ଆଜି ହେଉଛି ପୁଅ ଜିଉନ୍ତିଆ, ଯେନ୍ଟାକି ଦ୍ୟୁତିବାହନ ମାତାକେ ପୂଜା କରାଯାଏସି। ଆଉ ଏଠି ସତ୍ୟନାରାୟଣପୁରରେ ପୂଜା ଚାଲିଛେ। ମା ମାନେ ସମସ୍ତେ ସକାଳୁ ଉପାସରେ ଅଛନ୍। ଉପାସରେ ଥାଇକିରି ଏବେ ସନ୍ଧ୍ୟାରେ ସମସ୍ତେ ଏକଜୁଟ ହେଇକରି ଦ୍ୟୁତିବାହନକେ ପୂଜା କରୁଛନ୍ ନିଜର ପୁଅର ମଙ୍ଗଳ କାମନା ଲାଗି, କେନ୍ତା କରି ଆମର ପୁଅ ଆଗକେ ବଢ଼ୁ, ଉନ୍ନତି କରୁ ଆର୍ ତାକେ ସବୁବେଲେ ଭଗବାନ ଠିକ୍ ସେ ରଖିଥାଉନ୍ ବୋଲିକିରି। ଏଇଟା ପୁରା ନିର୍ଜଳା ଉପବାସ ରହେସି, ପାଣି ବି ନାଇଁ ପିଅନ୍ ମା ମାନେ। ଆଉ ଯେନ୍ଟାକି ଆମର ଆଗରୁ ଚଲି ଆଇଛି, ଏଇଟା ଆମର ପରମ୍ପରା ଏ। ଆମର ମା ମାନେ କରୁଥିଲେ, ତାଙ୍କର ମା ମାନେ ବି କରୁଥିଲେ, ତ ସେଇ ପରମ୍ପରା ଏତକ୍ ସେଟା ଚାଲିଛେ। ବିନା ପାଣି ପିଇକିରି ସେମାନେ ରହସନ୍, ସନ୍ଧ୍ୟା ତକ୍ ପୂଜା ସର୍ସି। ତାର୍ ଆର ଦିନ ଜୁନ୍ତିଆ ଉତରେଇ କରି ପୁଅମାନଙ୍କୁ ତାପରେ ଯାଇକିନା ମା ମାନେ ପାଣି ପିଇସନ୍। ଇନ ଲିଆର ଭୋଗ ଲାଗ୍ସି ଆଉ ଫଳ ଲାଗ୍ସି। ଆମର ଯେନ୍ ଆଖୁ, ଜହ୍ନି, ସବୁ ପ୍ରକାର ଯେନ୍ ଆମର ଫଳ ଅଛି, ସେଟା 21 ପ୍ରକାର ଫଳ ଲାଗ୍ସି ସେନ।
ସ୍ୱର୍ଣ୍ଣପ୍ରଭା ଦାସ। ମାଲପଡ଼ାରେ ଆମେ ଏଇଟା ପୁଅ ଜିଉନ୍ତିଆ କରୁଛୁ ସମସ୍ତେ ମିଶିକରି। ଆଉ ଏଇଟା ଅଷ୍ଟମୀରେ ପଡ଼୍ସି, ଅଷ୍ଟମୀ ତିଥି ଅନ୍ଧାର ପକ୍ଷ। ଆଉ ସକାଳୁ ଗାଧୋଇ ଗୁଧା କରି ବନ୍ଦକେ ଯାଏସୁଁ, ବନ୍ଦ ସେନୁ ଆଏସୁଁ, ଘରୁ ଗାଧୋଇ କରି ଯାଉଛୁ ଯେହେତୁ ପୁହୁରା ହଉଛେ ସେନୁ। ଫେର୍ ସନ୍ଧ୍ୟାରେ ବି ଯାଏସନ୍ ଅଧା ଲୋକ୍। ଫେର୍ ତା ଆର ଦିନ ସକାଳୁ ସମସ୍ତେ ମିଶିକରି ଯାଏସୁଁ ସେନ, ଆରୁ ଦୀପ ବିସର୍ଜନ କରସୁଁ ସେନ, ଜୁନ୍ତିଆ ପିନ୍ଧସୁଁ, ତାପରେ ସେ ଏଇଟା ମୁଗ ଗିଲିସୁଁ। ଆଉ ଆସିକରି ଫେର୍ ସାର ଦିନ ସକାଳୁ ଛୁଆମାନଙ୍କୁ ଉଠେଇକରି ଗଧେଇ କରି ସେମାନଙ୍କୁ ବନ୍ଦାସୁଁ।
କେତେ ପ୍ରକାର ଆଉ କାଣା କାଣା
21ଟା ଫଳ ଲାଗ୍ସି? ଦୁବ ଲଟା 108ଟା, ମାଆଙ୍କ ଲାଗି 108ଟା, ଯାର ପୁଅ ଲାଗି ଯେତେଟା ପୁଅ ଝିଅ ସମସ୍ତଙ୍କ ଲାଗି ଅଲଗା ଅଲଗା।
କେନ୍ତା ହିସାବରେ ଉପବାସ ରଖିଥିସନ୍?
ନିର୍ଜଳା ଉପବାସ।
ଏଇଟା ପୁଅ ଯୁନ୍ତିଆ ତାକୁ କହୁଛନ୍, ପୁଅ ଯୁନ୍ତିଆ ବା ମୂଳାଷ୍ଟମୀ। ସେଇଟା ଆମର ରାମଜୀ ମନ୍ଦିର ପ୍ରାଙ୍ଗଣ, ରାମଜୀ ମନ୍ଦିରରେ ଆମେ ତାକୁ କହୁଛୁ। ଆଉ ସକାଳୁ ଆମେ ପଚରା କୋଶ୍ଚିନ୍ ପଚରାଲା ପରେ ଇଏ କରିକି ତାପରେ ଆମେ ସକାଳୁ ଉଠିକି ନିଜର ଇଏ କରିକି କାଠି ଗୋଟେ ଗାଡ଼ିକିରି ବନ୍ଧକୁ ଯାଇକିରି ଅପାମାନଙ୍କ କାଠି ସେଥିରେ ଆମେ ତାକୁ ବାଲୁକା ଇଏ କରିକି କରୁଛୁ। ଆଉ ତାପରେ ଆସିକି ଆମେ ନିର୍ଜଳା ପୁରା ଉପାସ ରହୁଛୁ। ସେଥିରେ ଆମେ ଦୁବ 108 ଆଉ ଚାଉଳ 108 ଏଇଟା କରିକିରି ସବୁ କରୁଛୁ। ଆଉ ତାପରେ ଭୋଗ ଲଗେଇକି।
କାଣା ଭୋଗ ଲାଗ୍ସି, କେତେ ପ୍ରକାର ଫଳ?
ଜୁଗାର ଆଉ 21 ପ୍ରକାର ଫଳ ଫୁଲ ଦୁଇଟା। ଆଉ ଏଇଟା ପୁଅମାନଙ୍କ ପାଇଁ ପୂଜା କରୁଛନ୍।
ଲାଗି ପୂଜା କର?
ଆଉ ଏଇଟା ହଉଛନ୍ ଆମର ସୂର୍ଯ୍ୟଦେବଙ୍କର ପୁଅ ଦ୍ୟୁତିବାହନ, ତାଙ୍କର ଲାଗି କରାହଉଛି ପୁଅମାନଙ୍କର ମନସ୍କାମନା।
କେନ୍ତା କରି ଉପବାସ କରସନ୍, କେନ୍ତା କରି ଉପବାସ ଭାଙ୍ଗସନ୍?
ପୁରା ନିର୍ଜଳା ଉପାସ କରୁଛୁ। ତହି ଆର ଦିନ କାଠି ଆଡ଼ିକିରି ପୋଖରୀରେ ଏଇଟା କରିକିରି ତାପରେ ଆମେ ପୁଅମାନଙ୍କୁ ବନ୍ଦାବନ୍ଦି କରିକିରି ଆମର ପୂଜା ବ୍ରତ ଇଏ କରୁଛୁ।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏଇ ତିଥିର ବିଶେଷତ୍ୱ ହେଲା ସମସ୍ତ ନାରୀ ସମାଜ ନିଜର ସନ୍ତାନ ପରିବାରର ମଙ୍ଗଳ କାମନା କରିକରି, ବିଶେଷତଃ ୟାକୁ ପୁଅ ଜିତିଆ ମଧ୍ୟ କୁହାଯାଏ, ନିଜର ସନ୍ତାନର ଦୀର୍ଘାୟୁ ମଙ୍ଗଳ କାମନା କରିକରି ଏହି ଓଷା ବ୍ରତ ପାଳନ କରିଥାନ୍ତି। ଏଥିରେ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପୂଜା ହୋଇଥାଏ। ଦ୍ୟୁତିବାହନ ଓଷା ନାମରେ ଏହା ମଧ୍ୟ ପରିଚିତ।
କେମିତି ସାର୍, ମାନେ ତାର ଉପବାସ କେନ୍ତା କରସନ୍, କାଣା ରହିছে ତାର?
ଏ ପୂଜାର ବିଶେଷତ୍ୱ ହେଲା ଏଥିରେ ନିଶଙ୍କୁଡ଼ି ଭୋଗ ଲାଗିଥାଏ। ବିଭିନ୍ନ ପ୍ରକାର ଫଳ, 21 ପ୍ରକାର ଫଳ, 108 ଦୁବ, 108 ଚାଉଳ, ନିଜର ସନ୍ତାନ ମଙ୍ଗଳ କାମନା କରିକରି ମା ମାନେ ସକାଳୁ ଉପବାସ, ନିର୍ଜଳା ଉପବାସ ରହିକରି ଏଥିରେ ପାଣି ମଧ୍ୟ ସ୍ପର୍ଶ କରନ୍ତିନି, ନେଇପାରିବେନି। ନିର୍ଜଳା ଭାବରେ ଉପବାସ କରିକରି ସନ୍ଧ୍ୟା ସମୟରେ ସମସ୍ତେ ଗୋଟେ ପୋଖରୀକୁ ଯାଇ ସେଠି ପୂଜା କରିକରି ସେ ଜାଗାରେ ତାପରେ ଘରକୁ ଆସିକରି ପୂଜା ସାମଗ୍ରୀ ଗୁଡ଼ା ସମସ୍ତେ ଧରିକି, ଏଇଟା ଗୋଟେ ମିଳନ ପର୍ବ ବୋଲେ ବି ଚଳେ। ମା ମାନେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକରି ସମସ୍ତେ ଏ ପୂଜା କରିଥାନ୍ତି। ଏଇଟା ଗୋଟେ ମିଳନ ପର୍ବ ବୋଲେ ବି ଚଳେ। ଆମର ହିନ୍ଦୁ ପରମ୍ପରା, ଆମ ସନାତନ ଧର୍ମରେ ଗୋଟେ ଗୋଟେ ବିଶେଷତ୍ୱ ହେଇଛି ବିଭିନ୍ନ ପର୍ବପର୍ବାଣୀ ମାନ। ଜଣେ କୌଣସି ପର୍ବକୁ ପାଳନ କରେ ନାହିଁ, ଅନେକ ଲୋକ ମିଶିକରି ସେ ପର୍ବକୁ ପାଳନ କରିଥାନ୍ତି। ଏଇଟା ଗୋଟେ ମିଳନ ପର୍ବ। ସମସ୍ତେ ଏଥିରେ ଆସିକରି ଏଠି ଏକଜୁଟ ହେଇକରି ନିଜର ସନ୍ତାନର ମଙ୍ଗଳ କାମନା କରିକି, ପରିବାର ମଙ୍ଗଳ କାମନା କରିକି ଏଠି ପୂଜା କରିଥାନ୍ତି। ନିଶଙ୍କୁଣୀ ଭୋଗରେ ସମସ୍ତେ ବିଭିନ୍ନ ପ୍ରକାର ଫଳ ସମର୍ପଣ କରିଥାନ୍ତି। ଆମ ହିନ୍ଦୁ ସମାଜରେ ଦୁବ ହେଉଛି ଅକ୍ଷୟ, ସେ କେବେ କ୍ଷୟ ହୁଏ ନାହିଁ।
କୌଣସି ଜାଗାରେ ଗୋଟେ ଦୁବ ଯଦି ବି ଗୋଟେ ଚେର ରହୁଥିବ, ସେ ତାର ବଂଶ ବିସ୍ତାର କରିଦେବ। ଏଣୁ ଦୁବକୁ ମଙ୍ଗଳ ସୂଚକ ହିସାବରେ ନେଇକରି ଆମର ମା ଭଉଣୀମାନେ ସମସ୍ତେ ନିଜ ସନ୍ତାନର ମଙ୍ଗଳ ଦୀର୍ଘାୟୁ କାମନା କରି 108 ବର୍ଷ କାମନା କରି କରି ଦୁବ ଭଗବାନଙ୍କର ଠାରେ ଅର୍ପଣ କରିଥାନ୍ତି।
ଆଜି ହଉଛେ ପୁଅ ଜିଉନ୍ତିଆ, ଆଉ ଏଇଟା ଆମର ଜଗନ୍ନାଥ ପଡ଼ାର ଜଗନ୍ନାଥ ମନ୍ଦିରରେ କରୁଛୁ ଆମେ। ଏଇଟା ସବୁ ମହିଳାମାନେ କରୁଛୁ। ଆଉ ଏଇଟା ସବୁଥିରୁ ଗୋଟେ ଖୁସି ପର୍ବ ଆଉ ଗୋଟେ ଗର୍ବର ପର୍ବ। ଆଉ ଏଇଟା ହଉଛେ ପୁଅ ଜିଉନ୍ତିଆ। ଆଉ ସବୁ ମା ମାନେ ତାଙ୍କର ପୁଅ ଝିଅମାନଙ୍କର ଦୀର୍ଘାୟୁ ଲାଗି କରସନ୍, ତାଙ୍କର ଭବିଷ୍ୟତ ଯେନ୍ତା ଉଜ୍ଜଳ ହେବା, ନିରୋଗୀ ରହିବେ, ସେଥିର୍ଲାଗି ଭଗବାନକେ ପୂଜା କରସନ୍। ଆଉ ସେଟା ହଉଛି ଦୂତି ବାହନକେ ପୂଜା କରସନ୍। ଆଉ ଆଜି ଆମେ ସକାଳୁ ଉଠିକିରି ଗାଧେଇ ଗୁଧା କରି ମୁଣ୍ଡ କାନ ଛଡ଼େଇକିରି ଆମେ ସଫା ଲୁଗା ପିନ୍ଧିକିରି 108ଟା ଦୁବଲଟା, 108ଟା ଚାଉଲ ଆଉ ଜୁନ୍ତିଆ 8ଟା କାକେର କରିକିରି ସେଟା ବାନ୍ଧସୁଁ। ଆଉ ଲିଆର ଯୁଗାଡ଼ କରିକିରି ଆନସୁଁ। କଞ୍ଚା ଫଳମୂଳ ଯେତେ ଅଛି ସବୁ ଫଳମୂଳ ସବୁ ଚଢ଼ାସୁଁ। ଆଉ ସେଥିରେ ସେ କାକେର ଧରି, କାକେର ଆଉ ଅଫାମରା ନେଇକିରି ଆମେ ବନ୍ଧଘାଟକେ ଯାଏସୁଁ ସନ୍ଧ୍ୟା ହେଲେ। ଆଉ ସେନେ କାକେର ଗାଡ଼ିକିରି ଗାଧେଇ ପାଧେଇକିରି ପୂଜା କରିକିରି ଆସିକିରି ଇହାଦକା ଏଇଟା ଆମେ କୁଠି ସାଲକିଟା ଆସିଛୁ।
ଉପବାସ କେନ୍ତା କରି କରସନ୍, ଉପବାସ କେନ୍ତା କରି ଭାଙ୍ଗସନ୍?
ଉପବାସଟା ଆମେ ପୁରା ନିର୍ଜଳା ଉପବାସ କରସୁଁ। ଆଜି ହଉଛି ଆଜିର ଦିନେ ଆମେ ଉପବାସ କରସୁଁ। ଆଉ କାଲି ସୂର୍ଯ୍ୟ ଉଦୟ ଆଗରୁ ଫେର୍ ଆମେ ବନ୍ଦକେ ଯାଏସୁଁ, କାକେର ଧରିକିରି ଯାଏସୁଁ, ଅଫାମରା ନେଇକିରି ଯାଏସୁଁ। ଆଉ ଯେନ୍ଟା ଆମେ ଯେନ୍ ଆମର୍ ପୁଅ ଝିଅମାନଙ୍କର ଲାଗି ଶୁଭ କାମନା କରିକିରି ଯେନ୍ 108ଟା ଜୁନ୍ତିଆ, 108ଟା ଯେନ୍ ଆମର୍ ଦୁବଲଟା ଆଉ ତାର୍ ପରେ ଯେ ଆମର୍ ଜୁନ୍ତିଆ କାକେର ଯେନ୍ ବାନ୍ଧିଥିସୁଁ, ସେଟା ନେଇକିରି ଯାଏସୁଁ, ସେଟା ପୂଜା କରସୁଁ ବନ୍ଧେ। ଆଉ ସେଟା ଧରିକିରି ଆଏସୁଁ। ସୂର୍ଯ୍ୟ ଉଦୟ ଆଗରୁ ସେଟା ପୂଜା କରାଯାଏସି। ଆଉ ସେଟା ଧରିକିରି ଆଏସୁଁ, ସେଟା ବନ୍ଧେ ଦୀପ ଦେଇକିରି ସେଟା ଉଲାସୁଁ। ଆଉ ସେ ଗୁଟେ ଜୁନ୍ତିଆ ପିନ୍ଧସୁଁ। ଆଉ ସେଟା ଆନିକିରି ଆମର୍ ପୁଅ ଝିଅମାନକେ ଉଠେଇକିରି ତାଙ୍କୁ ଗୁଧେଇ ପୁଧେଇକିରି ନୂଆ ଲୁଗା ପିନ୍ଧେଇକିରି ଦୀପ ଜାଲିକିରି ଆଉ ଭୋଗ ସବୁ ରଖିକିରି ଆମେ ତାଙ୍କର ଶୁଭ କାମନା କରସୁଁ। ଆଠ ଥର ସେଟା ଉତରାସୁଁ, ଆଉ ଆମର୍ ଉପବାସଟା ସେଦିନ ଭାଙ୍ଗସି।
ମାର୍ ସ୍ନେହ ମମତା କିଏ ପାରବା ଦେଇ, କରୁଛେ ତାର୍ ଲାଗି ଉପାସ। ମାର୍ ସ୍ନେହ ମମତା କିଏ ପାରବା ଦେଇ, କରୁଛେ ତାର୍ ଲାଗି ଉପାସ। ନିଜେ ଭୁକେ ଦୁଃଖେ ରହି କରି ଲଗାସି କେତନି କେତେ ସାହସ। ଆରେ ନିଜେ ଭୁକେ ଦୁଃଖେ ରହି କରି କରସି କେତେ କେତେ ସାହସ। ପୁଅ ଜିନ୍ତିଆ କରବାର୍ ଲାଗି ଦେଖ୍ସି କେତେଟେ ସପନ। ବର ସୁଦ୍ଧା ପୁଅ ଜିନ୍ତିଆ କରବାର୍ ଲାଗି ଦେଖ୍ସି କେତେଟେ ସପନ। ରାତ ସାରା ତାର୍ ମଙ୍ଗଳ କାମନା ଲାଗି ଦେସି ବି ତାର୍ ବାଜି ଜୀବନ। ରାତ ସାରା ତାର୍ ମଙ୍ଗଳ କାମନା ଲାଗି ଦେସି ବି ତାର୍ ଜୀବନ। ଦେଇଛେ ମମତା, ଦେଇଛେ ସ୍ନେହ, ଦେଇଛେ ବୁଦ୍ଧି ଜ୍ଞାନ। ଦେଇଛେ ମମତା, ଦେଇଛେ ସ୍ନେହ, ଦେଇଛେ ବୁଦ୍ଧି ଜ୍ଞାନ। ଜନମରୁ ଯତନ କରି କଲା କେତେ ସ୍ୟାନ। ଜନମରୁ ଯତନ କରି କଲା କେତେ ସ୍ୟାନ। ମାର୍ ମମତା ମାର୍ ବଲିଦାନ ନାଇଁ ପାରନ୍ କେହି ସହି। ମାର୍ ମମତା ମାର୍ ବଲିଦାନ ନାଇଁ ପାରୁ କେହି ସହି। ମାର୍ ଠାନୁ ଏଇ ବଡ଼ ସଂସାରେ ଆରେ ନାଇଁ ନରେ ଭାଇ କେହି। ମାର୍ ଠାନୁ ଆର୍ ବଡ଼ ସଂସାରେ ଆରେ ନାଇଁ ନରେ ଭାଇ କେହି। ଏକ ଝାଡ଼ା କଲେ ବି କେଭେ ନାଇଁ କରି ଆମକେ ମନା। ଏକ ଝାଡ଼ା କଲେ ବି କେଭେ ମା ନାଇଁ କରି ଆମକେ ମନା। ନିଜେ ଭୁକେ ଦୁଃଖେ ରହିକରି ଖୋଇଛେ କେତେ କେତେ ଖାନା। ନିଜେ ଭୁକେ ଦୁଃଖେ ରହିକରି ଖୋଇଛେ କେତେ କେତେ ଖାନା। ଆଜ୍ ପୁଅ ଜିତିଆ ଉଧେ ସବୁ ମା ମାନକେ ବହୁତ ବହୁତ ଧନ୍ୟବାଦ ଯେ ନିଜର ପୁଅର ମାନଙ୍କର ମଙ୍ଗଳ କାମନା ଲାଗି ଦିନ ରାତ ଉପାସ କରି କରି ସେମାନେ କେନ୍ତା କରି ଭଲସେ ରହିବେ, ସବୁବେଲେ ଭଲ୍ ରାସ୍ତାରେ ରହିବେ, ଭଲ୍ ବାଟକେ ଯିବେ ବୋଲିକରି ଆଜ୍ ପୁଅ ଜିତିଆ କରି କରି ମା ମାନେ ଦିନ ରାତ ଉପାସ କରି କରି ତାଙ୍କର ପୁଅ ମାନଙ୍କର ମଙ୍ଗଳ କାମନା ଲାଗି ପୂଜା କରିବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.